ସୂଚନା ଅନୁଯାୟୀ ଗତ 5 ତାରିଖରେ ବ୍ୟବସାୟୀଙ୍କୁ ଫାଇନାନ୍ସ କରାଇଦେବାକୁ କହି ଅପହରଣ କରିଥିଲେ ଅଭିଯୁକ୍ତ। ରଘୁନାଥପୁର ଅଫିସରେ ବ୍ୟବସାୟୀଙ୍କୁ 2 ଦିନ ଧରି ରଖି ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ମୁଣ୍ଡ ଜାମିନ ରଖି ଛାଡ଼ିବା ପାଇଁ 10 ଲକ୍ଷ ଟଙ୍କା ଦାବି କରିଥିଲେ। ପରିବାର ଲୋକ 50,000 ଟଙ୍କା ଦେବା ପରେ ବ୍ୟବସାୟୀଙ୍କୁ ଛାଡ଼ିଥିଲେ ଅଭିଯୁକ୍ତ। ଏହି ଘଟଣାରେ ମୋଟ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଫାଇନାନ୍ସ କରାଇବାକୁ ଡାକି ସୁନା ବ୍ୟବସାୟୀଙ୍କୁ ଅପହରଣ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମରାଯାଇଥିଲା। 2 ଦିନ କାଳ ଅଟକ ରଖାଯାଇଥିଲା, ମାଡ଼ ମରାଯାଇଥିଲା ଏବଂ 10 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଗୋଟେ ଓ୍ବେବ ଚ୍ୟାନେଲର ସିଓ, ସେ ଫେରାର ରହିଛନ୍ତି ଏବଂ ଏ ଓ୍ବେବ ଚ୍ୟାନେଲର 5 ଜଣଙ୍କୁ ଗିରଫ କରାଯାଇଛି। ଜଣେ ମହିଳା ସାମ୍ବାଦିକ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ନନ୍ଦନକାନନ ପୋଲିସ। ଏବଂ ଯେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଓ୍ବେବ ଚ୍ୟାନେଲର ସିଓ, ସେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ପୋଲିସ ଖୋଜୁଛି। ଅଭିଯୁକ୍ତଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ ହୋଇଛି। ତେବେ ଗତ 5 ତାରିଖରେ ବ୍ୟବସାୟୀଙ୍କୁ ଫାଇନାନ୍ସ କରାଇଦେବାକୁ କହି ଅପହରଣ କରି ନିଆଯାଇଥିଲା ଏବଂ 2 ଦିନ କାଳ ତାଙ୍କୁ ରଘୁନାଥପୁରରେ ଯେଉଁ ଅଫିସ ରହିଛି ସେ ଅଫିସରେ ତାଙ୍କୁ ରଖାଯାଇଥିଲା। 2 ଦିନ କାଳ ତାଙ୍କୁ ମାଡ଼ ମଧ୍ୟ ମାରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ପରିବାର ଲୋକଙ୍କୁ ଦାବି କରିଥିଲେ ଏବଂ ପରିବାର ଲୋକେ 50,000 ଟଙ୍କା ଦେଇ ତାଙ୍କୁ, ଏ ଯେଉଁ ବ୍ୟବସାୟୀ ରହିଛନ୍ତି, ତାଙ୍କୁ ମୁକୁଳାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ 5 ଜଣଙ୍କୁ ଗିରଫ କରିଛି ଏବଂ ଗିରଫ 5 ଜଣଙ୍କ ମଧ୍ୟରେ ଜଣେ ମହିଳା ସାମ୍ବାଦିକ ମଧ୍ୟ ରହିଛନ୍ତି। ଅରୁଣ ସାହୁ ଅଛନ୍ତି ସିଧାସଳଖ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ଯେଉଁ ଅଭିଯୋଗ ଆସୁଛି ମହିଳା ସାମ୍ବାଦିକଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି, ୱେବ୍ ଚ୍ୟାନେଲ ନାଁରେ ଅଭିଯୋଗ ଆସିଛି ଏବଂ ସେମାନେ ଅପହରଣ କରିଛନ୍ତି, ମାଡ଼ ମାରିଛନ୍ତି, 10 ଲକ୍ଷ ଟଙ୍କା ଦାବି ମଧ୍ୟ କରୁଥିଲେ। କ'ଣ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଜଣେ ଭୁବନେଶ୍ୱର ଗୋଟେ ଖଣି ବ୍ୟବସାୟୀଙ୍କୁ ଡାକିଥିଲେ, ସୁନା ବ୍ୟବସାୟୀଙ୍କ ଠାରୁ ଫାଇନାନ୍ସ କରିଦେବା ପାଇଁ ଡାକିଥିଲେ। ପରବର୍ତ୍ତୀ ସମୟରେ କଥା ହେଇଥିଲେ, ସିଧାସଳଖ ତାଙ୍କ ରଘୁନାଥପୁର ଗୋଟେ ଷ୍ଟୁଡ଼ିଓ ଯେଉଁ ରହିଛି ସେଠାକୁ ନେଇଥିଲେ। ପରବର୍ତ୍ତୀ ସମୟରେ ଫାଇନାନ୍ସର କଥା ଡିଲ୍ ହେବ, ପାଖାପାଖି 50 ଲକ୍ଷ ଟଙ୍କାର କଥା ଛିଣ୍ଡିଥିଲା। କିନ୍ତୁ ଯେତେବେଳେ ତାଙ୍କର ଅଫିସ୍ ଭିତରକୁ ଯାଇଛନ୍ତି, ସେଠି ମୋବାଇଲକୁ ସିକ୍ୟୁରିଟି ଗାର୍ଡ଼ ଯିଏ ଅଛନ୍ତି ବାହାରେ ରଖିଦେଲେ। ପରବର୍ତ୍ତୀ ସମୟରେ ଘର ଭିତରକୁ ନେଇଛନ୍ତି, ସେଠି ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି। ଲଗାତାର 2 ଦିନ ଧରି ରଖି ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଯାହାକି ଭିଜୁଆଲ ମଧ୍ୟ ଦେଖାଇବା ସମ୍ଭବପର ନୁହେଁ। ତ ପରବର୍ତ୍ତୀ ସମୟରେ ସେ ତାଙ୍କ ପରିବାର ଲୋକଙ୍କୁ ଛାଡ଼ିବା ପାଇଁ ଯାହାକି ମୁଣ୍ଡ ଜାମିନ 10 ଲକ୍ଷ ଟଙ୍କା ରଖିଛନ୍ତି, ପରିବାର ଲୋକ 50,000 ଟଙ୍କା ଦେଲା ପରେ ତାପରେ ଛାଡ଼ିଛନ୍ତି। ତ ଏ ଅଭିଯୋଗରେ ବର୍ତ୍ତମାନ ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗରେ 2 ଜଣ 5 ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରେ ଜଣେ ମହିଳା ସାମ୍ବାଦିକ ଅଛନ୍ତି, ସେଇଭଳି ଭାବରେ ମହିଳା ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଅଛନ୍ତି, ଏହା ସହିତ ଅଫିସର କ୍ୟାମେରା ପର୍ସନ ଅଛନ୍ତି, ଆଉ ଗୋଟେ ସ୍ଥାନୀୟ ଯୁବକ ମଧ୍ୟ ଅଛନ୍ତି। ତ 5 ଜଣଙ୍କ ବାଦ ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ଯାହା କୁହାଯାଉଛି ଯେ ସିଓ ଏଇ ୱେବ୍ ଚ୍ୟାନେଲର ରାଜ, ସେ ବର୍ତ୍ତମାନ ଫେରାର ଅଛି। ତାକୁ ମଧ୍ୟ ପୋଲିସ ଧରିବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ ଜାରି ରଖିଛି। ତ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ 2 ଜଣ ବ୍ୟବସାୟୀ ଥିଲେ, ଜଣେ ହେଉଛନ୍ତି କୋଲକାତାର ଜଣେ ଟ୍ରାନ୍ସପୋର୍ଟିଂର ବିଜନେସ୍ କରନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଜଣେ ଯିଏ ସହଯୋଗୀ ଅଛନ୍ତି ସିଏ ହେଉଛନ୍ତି କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ସାହୁ। ସିଏ ଯାହାକି ଏ 2 ଜଣଙ୍କ ଭିତରେ କଥା ହେଉଥିଲେ, ଯାହାକି ଫାଇନାନ୍ସ କଥା ହୋଇଥିଲା, ପରବର୍ତ୍ତୀ ସମୟରେ ଯାହାକୁ ନେଇକରି ଏ ଘଟଣା ଘଟିଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେଉଁଭଳି ଭାବରେ ସେଇ ୱେବ୍ ଚ୍ୟାନେଲର କମ୍ପ୍ୟୁଟର, ଲାପଟପ୍, କ୍ୟାମେରା, ବୁମ୍ ଏସବୁ ମଧ୍ୟ ଜବତ କରାଯାଇଛି। ଜବତ କରାଗଲା ପରେ ଅଧିକ ପଚରାଉଚରା ଚାଲିଛି। ତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ SBMLର ଗୋଟେ ବନ୍ଧୁକ ମଧ୍ୟ ଜବତ ହୋଇଛି। ତ ସେ ଯାହାକି ଆମେ କହିପାରିବା କି ଯେଉଁଭଳି ଭାବରେ ଏମାନେ କହିପାରିବା କି କିଛି ଦିନ ଧରି ଏଠି ଦଲାଲ, ଯାହାକି ଦଲାଲଗିରି କରୁଥିଲେ, ଯେଉଁ ଲୋକକୁ ବି ଯାଉଥିଲେ, ରାସ୍ତାରେ ଯାଉଥିଲେ, ତାକୁ ସେଠି ଅଟକାଇକରି ପଇସା ମାଗୁଥିଲେ, ଯାହାକି ଅଭିଯୋଗ ହେଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏ ବନ୍ଧୁକ ଦେଖୁଛନ୍ତି, ବହୁତ ଭାରି ରହିଛି, ଯାହାକି ଏଇଟା ହେଉଛି SBMLର ବନ୍ଧୁକ, ଯାହାକି ଏଟାକୁ ମଧ୍ୟ ଆଇନ କି ବେଆଇନ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତ ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି, ଅଧିକ ଖୋଳତାଡ଼ ଚାଲିଛି। ଯାହାକି ଦେଖିବା କି ଲଗାତାର ଯେଉଁଭଳି ଭାବରେ ଏମାନେ କାମ ଚଳାଇଥିଲେ କି ଯେ ବେଆଇନ ଭାବରେ କାମ କରୁଥିଲେ, ତ ଟଙ୍କା ମାଗୁଥିଲେ, ଏଭଳି ଭାବରେ ଦାଦାବଟି ମାଗୁଥିବାର ମଧ୍ୟ ଅଭିଯୋଗ ରହିଛି। ଏ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ କଲା ପରେ ଅଧିକ ପଚରାଉଚରା ଚାଲିଛି। ପ୍ରକୃତରେ ଏମାନେ କେବେଠାରୁ ଏମିତି ଦାଦାବଟି ମାଗୁଥିଲେ, କେତେ ଜଣଙ୍କୁ ଦାଦାବଟି ମାଗିଛନ୍ତି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ଯିଏକି ଯେଉଁ ଖଣି
ଅରୁଣ, ଏଇ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ମୁଖ୍ୟ ଯିଏ ସିଓ ଅଛନ୍ତି ସେ ତ ଫେରାର ହେଇଯାଇଛନ୍ତି, କିନ୍ତୁ ୱେବ୍ ଚ୍ୟାନେଲ ଖୋଲି ଏଇ ବ୍ୟବସାୟ ସେମାନେ କରୁଥିଲେ କି? ବନ୍ଧୁକ ରଖିଛନ୍ତି, ଆପଣ ଦେଖନ୍ତୁ, ଆଗରୁ ମଧ୍ୟ ଏମିତି କାଣ୍ଡ ସେମାନେ କରିଛନ୍ତି କି?
ଦେଖନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦେଖିବେ କି ଏମାନେ ଗୋଟେ ଓ୍ବେବ ଚ୍ୟାନେଲ ଖୋଲିଥିଲେ, କିନ୍ତୁ ଏମାନଙ୍କର କାମ ନ୍ୟୁଜ୍ ନଥିଲା। ଏମାନେ କିଭଳି ଭାବରେ ଲୋକମାନଙ୍କୁ ବ୍ଲାକମେଲିଂ କରିବେ, ପରବର୍ତ୍ତୀ ସମୟରେ ହଇରାଣ ହରକତ କରିବେ, ଟଙ୍କା ମାଗିବେ, ଏମାନଙ୍କର ଏସବୁ ଯାହାକି ମୋଟୋ ଥିଲା। ପୋଲିସ ବର୍ତ୍ତମାନ ଯାହାକି ସୂଚନା ଦେଉଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି ଏ ସିଷ୍ଟମ ଯାହାକି ସବୁକିଛି ଜବତ କରାଯାଇଛି। ତ ବର୍ତ୍ତମାନ କହିପାରିବେ କି ଏ ଗ୍ୟାଙ୍ଗର ଏକାଧିକ ବ୍ୟକ୍ତି ମଧ୍ୟ ଅଛନ୍ତି, ଯାହାକି ସେମାନେ ମଧ୍ୟ ଫେରାର ଅଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଜାରି ରଖିଛି। ମୂଳ ଅଭିଯୋଗ ହେଉଛି କି ପୂର୍ଣ୍ଣଚନ୍ଦ୍ର ସାହୁ ଜଣେ ବ୍ୟବସାୟୀ, ତାଙ୍କର ମଧ୍ୟ ଜଣେ ଯିଏ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ପାର୍ଟନର ଅଛନ୍ତି, ସିଏ ମଧ୍ୟ ଜଣେ କୋଲକାତାର ଅଛନ୍ତି। ଉଭୟଙ୍କୁ ଜଣେ ସୁନା ବ୍ୟବସାୟୀ ଠାରୁ 50 ଲକ୍ଷ ଟଙ୍କାର ଫାଇନାନ୍ସ କରିଦେବା ପାଇଁ କହି ଭୁବନେଶ୍ୱର ଡାକିଥିଲେ। କୌଣସି ଏକ ବ୍ୟକ୍ତିଙ୍କ ସହିତ ଏମାନଙ୍କର ପରିଚିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏମାନେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଡାକିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ପରେ ତାଙ୍କୁ ରଘୁନାଥପୁରକୁ ଡାକିଥିଲେ। ରଘୁନାଥପୁରରେ ଜଣେ ଯୁବକ ଆସିଥିଲେ, ବାଇକ୍ରେ ବସାଇକି ନେଇକି ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ଘର ଭିତରେ ରଖିଥିଲେ। ଗତ 5 ଆଉ 7 ତାରିଖ ଦିନ ଲଗାତାର 2 ଦିନ ଧରି ରଖି ନିଶା ସେବନ କରି ଯେଉଁଭଳି ଭାବରେ ସେମାନଙ୍କୁ ସିଗାରେଟ୍ ଚେଙ୍କ ସହିତ ସେମାନଙ୍କୁ ମଧ୍ୟ ଲୁହା ରଡ଼୍ରେ, ହକି ଷ୍ଟିକ୍ରେ ଏଭଳି ବାଡ଼େଇଥିବା କଥା ଯାହାକି ବର୍ତ୍ତମାନ ସେଥିରେ ଅଭିଯୋଗ ହେଉଛି। ତ ଅଭିଯୋଗ ଅନୁସାରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଥାନାକୁ ଆସିପାରିନଥିଲେ, 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 50,000 ଟଙ୍କା ଦେବା ପରେ ସେମାନେ ଛାଡ଼ିଛନ୍ତି। ଏପରିକି ଜଣେ କୋଲକାତାର ଜଣେ ବ୍ୟବସାୟୀ ଅଛନ୍ତି କି ତାଙ୍କ ଅପହରଣ କରିବା ପରେ ତାଙ୍କ ବାପା ମଧ୍ୟ ଯାହାକି କହିପାରିବେ ଗୋଟେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏପରିକି ତାଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ଯାହାକି ଗୋଟେ କଥା ଆସୁଛି। ତ ବର୍ତ୍ତମାନ ଯେତେବେଳେ ସେମାନେ ଚିକିତ୍ସିତ ହେଉଥିଲେ, ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ପୁଣି ଥରେ ସେମାନେ ଥାନାକୁ ଆସିଛନ୍ତି, ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ସେମାନଙ୍କୁ ଗତକାଲି ଚଢ଼ଉ କରି ଯାହାକି ଭୁବନେଶ୍ୱରରୁ ଗିରଫ କରାଯାଇଛି। ତ ସବୁଠାରୁ ବଡ଼ କଥା ହେଲା କି ଏମାନେ ସାମ୍ବାଦିକ ନାଁରେ ଯେଉଁଭଳି ଭାବରେ ଏଠି ଦଲାଲଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ତ ଇଏ ତା କୋଉଠି ନା କୋଉଠି ପ୍ରମାଣ ହେଇଛି। ବର୍ତ୍ତମାନ ପୋଲିସ ଏ ଗ୍ୟାଙ୍ଗର ମୋଟୋକୁ ବର୍ତ୍ତମାନ ଜାଣି ସାରିଲାଣି, ଏମାନଙ୍କର କାମ କ'ଣ।
ଅରୁଣ, ଏମାନେ ସାମ୍ବାଦିକ ନାଁରେ ଲୋକମାନଙ୍କୁ ଠକୁଥିଲେ, ସାମ୍ବାଦିକତା କରିବା ନାଁରେ ଲୋକମାନଙ୍କୁ ଠକୁଥିଲେ, ଲୁଟୁଥିଲେ, ଅପହରଣ କରୁଥିଲେ, ମାଡ଼ ମାରୁଥିଲେ ଏବଂ ଦାଦାବଟି ଆଦାୟ କରୁଥିଲେ। ଏଭଳି କାମ କେବେଠାରୁ କରୁଥିଲେ? କେବେଠାରୁ ଏ ଓ୍ବେବ ଚ୍ୟାନେଲ ସେ ଖୋଲିଛନ୍ତି ଏବଂ ଆଉ କେତେ ଜଣଙ୍କୁ ସେମାନେ ଏଭଳି ଲୁଟିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ପୂର୍ଣ୍ଣଚନ୍ଦ୍ର ସାହୁ ଯେତେବେଳେ ଅଭିଯୋଗ କରିଛନ୍ତି, ଅଭିଯୋଗ କରିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଯାହାକି ପୋଲିସ ସୂଚନା ଦେଉଥିଲେ କି ଏକାଧିକ ଲୋକଙ୍କ ଏମାନଙ୍କ ବିରୋଧରେ ଅଭିଯୋଗ ହେଉଛି କି ଦେଖିବେ ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ ଯାହାକି ଗୋଟେ ବାର ମାଲିକଙ୍କୁ ମଧ୍ୟ ଏମାନେ ବ୍ଲାକମେଲିଂ କରି ଟଙ୍କା ମାଗୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତାର ମଧ୍ୟ ସିସିଟିଭି ଫୁଟେଜ ରହିଛି। ତାକୁ ନେଇ ମଧ୍ୟ ଥାନାରେ ମଧ୍ୟ ମାମଲା ମଧ୍ୟ ହୋଇଥିଲା ଗୋଟେ ଥର। ସେ ଦିଗକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ବର୍ତ୍ତମାନ ଦେଖ, ପୋଲିସ ଭେରିଫାଇ କରୁଛି, ଏମାନଙ୍କର କ୍ୟାରେକ୍ଟର ଇନସିଡେଣ୍ଟ ଭେରିଫାଇ କରୁଛି। ପ୍ରକୃତରେ ଏମାନେ କେବେଠାରୁ ଏଇଠି ୱେବ୍ ଚ୍ୟାନେଲ୍ ଖୋଲିଛନ୍ତି, ଏମାନଙ୍କର କାମ କ'ଣ ଥିଲା, କାହାକୁ କାହାକୁ ଏଭଳି ଦାଦାବଟି ମାଗିଛନ୍ତି, କେତେ ଟଙ୍କାର ଏକ୍ସଟୋର୍ସନ୍ ମନି ମାଗିଛନ୍ତି, ଏସବୁ ଦିଗକୁ ବର୍ତ୍ତମାନ ପୋଲିସ ଭେରିଫାଇ କରୁଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ଡିସିପି ମଧ୍ୟ ଏଠିକି ପହଞ୍ଚିବେ, ସେମାନଙ୍କୁ ମଧ୍ୟ ଅଧିକ ଭେରିଫାଇ କରି ହୁଏତ ସେ ମଧ୍ୟ ଅଧିକ ପ୍ରତିକ୍ରିୟା ଦେବେ। କିନ୍ତୁ ଦେଖିବାକୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ବ୍ୟବସାୟୀ ଜଣକ ମଧ୍ୟ ଏପରିକି ଭୟରେ ମଧ୍ୟ ଥାନାକୁ ମଧ୍ୟ ଆସୁନାହାନ୍ତି ହୁଏତ। ତ ସବୁଠାରୁ ବଡ଼ କଥା ହେଲା କି ଏମାନଙ୍କର ଷ୍ଟ୍ରାଟେଜି ଦେଖନ୍ତୁ, ସୁନା ବ୍ୟବସାୟୀଠୁ 50 ଲକ୍ଷ ଟଙ୍କାର ଗୋଟିଏ ଯାହାକି ଫାଇନାନ୍ସ କରିଦେବୁ, ଫାଇନାନ୍ସ କରିବା ପାଇଁ ଡାକୁଛନ୍ତି, ଘର ଭିତରୁ ଯେତେବେଳେ ଆସୁଛନ୍ତି ଏମାନଙ୍କୁ ଜୋର ଜବରଦସ୍ତି ଘରେ କଏଦ କରି ରଖୁଛନ୍ତି, ପରିବାର ଲୋକକୁ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ମାଗୁଛନ୍ତି, ପରବର୍ତ୍ତୀ ସମୟରେ ଅକଥନୀୟ ମାଡ଼ ମାରୁଛନ୍ତି। ଯେଉଁଭଳି ଭାବରେ ଭିଜୁଆଲ ଦେଖୁଛନ୍ତି, ଏତେ ଭୟଙ୍କର ସାଂଘାତିକ ମାଡ଼ ମାରିଛନ୍ତି, ତାହା ମଧ୍ୟ କହିବା ମଧ୍ୟ ଗୋଟେ ଅସମ୍ଭବ ରହୁଛି। ତ ବର୍ତ୍ତମାନ ସ୍ଥିତି ଦେଖିବେ କି ଖୁବ୍ ଶୀଘ୍ର ଏମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ। ଏମାନଙ୍କର
ନିହାତି ଭାବେ ଅରୁଣ, ଲୁଟ୍ର ନୟା ତରିକା, ମାନେ ନୂଆ ନୂଆ ଷ୍ଟ୍ରାଟେଜି ଆମେ ଦେଖୁଥିଲୁ, ପୁଣି ଆଉ ଏକ ଷ୍ଟ୍ରାଟେଜି ସାମ୍ନାକୁ ଆସିଲା ଯୋଉଠି ଓ୍ବେବ ଚ୍ୟାନେଲ କରୁଛନ୍ତି, ଲୋକଙ୍କୁ ନ୍ୟୁଜ୍ ଦେବେ କ'ଣ, ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଏଇଭଳି ଭାବେ ଲୁଟୁଛନ୍ତି। କିନ୍ତୁ ଆଜି ସେମାନେ ପୋଲିସ ହାତରେ, ବୋଧହୁଏ ଆଉ କିଛି ଏମିତି କାଣ୍ଡ ସେମାନେ ଘଟେଇଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ, ଅପଡେଟ୍ ଦେଉଥିଲେ। ପୁରା ଭିଜୁଆଲ୍ସ ଆପଣ ଦେଖିଲେ କିଭଳି ଭାବେ ସେମାନେ ପ୍ଲାନିଂ କରିଥିଲେ, ବ୍ୟବସାୟୀଙ୍କୁ ଡାକିଥିଲେ, ମାଡ଼ ମାରିଥିଲେ, ଧମକେଇଥିଲେ ଆଉ ଘରୁ ସେମାନେ ମଧ୍ୟ ଟଙ୍କା ମାଗିଥିଲେ, ବଟି ଆଦାୟ କରିଥିଲେ। ଏଇଭଳି ଭାବେ କାଣ୍ଡ ସେମାନେ କରିଥିଲେ ଆଉ ପୁରାପୁରି ଓ୍ବେବ ଚ୍ୟାନେଲ ଖୋଲିଥିଲେ, ଫଳରେ ତାର ଫାଇଦା ନେଇ ଏଭଳି ଲୋକଙ୍କୁ ହଇରାଣ କରିପାରିବେ।